ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅବସାଦ ବା ଡିପ୍ରେସନ୍ ପାଇଁ ଯୋଗ ଅଭ୍ୟାସ କରିବା। ସୂର୍ଯ୍ୟ ନମସ୍କାର ଆରମ୍ଭ କରିବା, କାରଣ ଅବସାଦ ପାଇଁ ମନଟା ସବୁବେଳେ ଭିତରକୁ ଚାଲି ଯାଇଥାଏ, ତେଣୁ ମନଟାକୁ ଟିକେ ବାହାରକୁ ଆଣିବାକୁ ପଡ଼ିବ। ଆଉ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶକ୍ତିଟା ସଞ୍ଚାଳିତ ହୋଇ ଆପଣଙ୍କର ତେଜ ଆଉ ଆପଣଙ୍କୁ ପ୍ରାଣ ଶକ୍ତିଟାକୁ ବାହାର ବହିର୍ମୁଖୀ କରିଥାଏ। ଅନ୍ତର୍ମୁଖୀ ମନକୁ ସୂର୍ଯ୍ୟ ନମସ୍କାର ବହିର୍ମୁଖୀ କରିବାରେ ସାହାଯ୍ୟ କରିଥାଏ। ମୋ ସହିତ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆମେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା। 12ଟି ପୋଜିସନ୍ ପ୍ରଥମେ ଆମେ ଦେଖାଇଦେବା, ତାପରେ ଆପଣଙ୍କୁ ଆମେ ପ୍ରତ୍ୟେକ ପୋଜିସନ୍ର ବା ସ୍ଥିତିର ଗୋଟିଏ ଗୋଟିଏ କରି ପ୍ରପର ଭାବରେ ଆପଣଙ୍କୁ ଆମେ ଦେଖାଇବୁ। ପ୍ରଥମେ ପ୍ରଣାମାସନ କରିବା। ଦୁଇ ହାତକୁ ଛାତି ମଝିକି ନେଇଯିବା। ମନେ ରଖନ୍ତୁ, ଯେତେବେଳେ ସୂର୍ଯ୍ୟ ନମସ୍କାର ଆରମ୍ଭ କରିବେ ସେତେବେଳେ ମ୍ୟାଟ୍ ଯେଉଁ ପଡ଼ିଥିବ ମ୍ୟାଟ୍ର ସାମ୍ନାକୁ ଆସିକି କରିବେ, କାରଣ ସୂର୍ଯ୍ୟ ନମସ୍କାରରେ ଗୋଡ଼କୁ ପଛକୁ ନେବାକୁ ପଡ଼ିଥାଏ। ଆଉ ଗୋଡ଼ ପଛକୁ ଗଲା ମାନେ ଆମେ ଯଦି ଭୂଇଁକି ଛୁଇଁବା ବା ଟଚ୍ କରିବା, ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ସେ ଆପଣ ଶକ୍ତିଟାକୁ ଟାଣିକି ନେଇଯିବ। ଦୁଇ ହାତ ଯୋଡ଼ିକିରି ନମସ୍କାର ମୁଦ୍ରାରେ ଛାତିରେ କିରି ଲଗାଇବା। ଛାତିଟା ହେଉଛି ଅନାହତ ଚକ୍ର, ତେଣୁ ହୃଦୟରୁ ସୂର୍ଯ୍ୟଙ୍କୁ ଆମେ ପ୍ରଣାମ କରିବା। ତାପରେ ଏଠୁ ହସ୍ତ ଉତ୍ଥାନ ଆସନ, ହାତକୁ ଉପରକୁ ନେବା, ପଛକୁ ଯିବା। ବର୍ତ୍ତମାନ ଆମେ ନର୍ମାଲ ବ୍ରିଦିଂରେ ଅଭ୍ୟାସ କରିବା, ନିଶ୍ୱାସ ପ୍ରଶ୍ୱାସ କଥା ଚିନ୍ତା କରିବା ନାହିଁ, ଟିକେ ପଛକୁ ଯିବା। ତାପରେ ପୁଣି ଆମେ ସାମ୍ନାକୁ ଆସିବା। ଯେତେବେଳେ ସାମ୍ନାକୁ ଆସିବ ଅଣ୍ଟାଠାରୁ ବେଣ୍ଡ ହେବା ଆଉ ହାତ ଦୁଇଟାକ ତଳେ ଲଗାଇବା ପାଇଁ ଚେଷ୍ଟା କରିବା। ଯଦି ଛୁଉଁନି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆଣ୍ଠୁ ସିଧା ରଖିଥିବେ। ଆଉ ଯଦି ଆପଣଙ୍କ ଛୁଉଁଛି ତାହେଲେ ହାତ ପାପୁଲି ତଳକୁ ଲଗାଇବେ ଆଉ ଚେଷ୍ଟା କରିବେ ମୁଣ୍ଡକୁ ନେଇକି ଆଣ୍ଠୁରେ ଲଗାଇବା ପାଇଁ। ତାପରେ ଡାହାଣ ଗୋଡ଼କୁ ପଛକୁ ନେବା। ଏଟା ହେଉଛି ଅଶ୍ୱ ସଞ୍ଚାଳନ, ରାଇଡିଂ ହର୍ସ ପୋଜ୍। ତାପରେ ପ୍ଲାଙ୍କ ପୋଜ୍, ଦଣ୍ଡାସନ। ସେ ପାଦ ଯେଉଁଠି ଅଛି ଡାହାଣ ପାଦ ବାଁ ପାଦକୁ ସେଇଠି ନେବା, ପୁରା ଗୋଟେ ଦଣ୍ଡ ଭଳିଆ, ଷ୍ଟିକ୍ ବା ବାଡ଼ି ଭଳିଆ ପୁରା। ତାପରେ ଆମେ କରିବା ଅଷ୍ଟାଙ୍ଗ ନମସ୍କାର। ନେଇ ଛାତି ଆଉ ଚିବୁକ ତଳେ ଲାଗିବ। ପୁଣି ଆସିବା ଭୁଜଙ୍ଗାସନ ଏଇଠୁ। ତାପରେ ପର୍ବତାସନ ଯିବା, ଗୋଇଠି ଲଗାଇବା ପାଇଁ ଚେଷ୍ଟା କରିବା ତଳେ। ପୁଣି ଡାହାଣ ଗୋଡ଼ ଡାହାଣ ପାଦ ଦୁଇ ହାତ ପାତା ମଝିକି ଏକା ସାଙ୍ଗରେ ଆଣିବେ। ପୁଣି ପଦହସ୍ତାସନ, ଦୁଇ ପାଦ ସାମ୍ନାକୁ ଆସିବ। ପୁଣି ହସ୍ତ ଉତ୍ଥିତାସନ। ପୁଣି ଆସିବା ପ୍ରଣାମାସନ, ଦୁଇ ହାତ ମଝିକି। ଆମେ ଡାହାଣ ଗୋଡ଼ରେ 12ଟି ଆସନ ସାରି ଦେଇଛେ, ପୁଣି ବାଁ ଗୋଡ଼ରେ କରିବା। ଦୁଇ ହାତ ଯୋଡ଼ିକିରି ଛାତି ମଝିରେ ରଖିବା ନମସ୍କାର ମୁଦ୍ରାରେ। ପୁଣି ଯିବା ଆମେ ହସ୍ତ ଉତ୍ଥିତ ଆସନକୁ, ହାତ ଉପରକୁ ଉଠାଇବା, ନର୍ମାଲ ବ୍ରିଦିଂ ରହିଥିବ, ସ୍ୱାଭାବିକ ଶ୍ୱାସକ୍ରିୟା। ପୁଣି ସାମ୍ନାକୁ ପଦହସ୍ତାସନ, ଆଣ୍ଠୁ ସିଧା ଥିବ, ଲଗାଇବା। ଏବେ ବାମ ଗୋଡ଼ ଆମେ ପଛକୁ ନେବା ଅଶ୍ୱ ସଞ୍ଚାଳନ। ପୁଣି ଦଣ୍ଡାସନ, ଅଷ୍ଟାଙ୍ଗ ନମସ୍କାର, ଆଣ୍ଠୁ ଛାତି ଆଉ ଚିବୁକ ତଳେ ଲାଗିବ। ଭୁଜଙ୍ଗାସନ, ପର୍ବତାସନ। ତାପରେ ବାଁ ଗୋଡ଼ ସାମ୍ନାକୁ ଆଣିବା, ଦୁଇ ହାତ ପାତା ମଝିକି, ଦୁଇ ହାତ ମଝିକି। ପଦହସ୍ତାସନ। ପୁଣି ହାତ ଉପରକୁ ଉଠିକି ପଛକୁ ଯିବା, ପୁଣି ହାତ ଯୋଡ଼ିକି ପ୍ରଣାମାସନକୁ ଆସିବା। ଆଖି ବନ୍ଦ କରିଦେବା, ମନକୁ ଶ୍ୱାସ ପ୍ରଶ୍ୱାସକୁ ଦେଖିବାରେ ଲଗାଇବା। ଇଏ ହେଲା ଗୋଟିଏ ରାଉଣ୍ଡ, ମାନେ ଡାହାଣ ଗୋଡ଼ରେ 12ଟା, ବାଁ ଗୋଡ଼ରେ 12ଟା। ଆମେ ବିଭିନ୍ନ ସ୍କୁଲ ସବୁ ଅଛନ୍ତି ଭାରତବର୍ଷରେ ଯୋଗ ଯେଉଁ ଶିଖାଇବା ପାଇଁ, କିଏ 10ଟା ଶିଖାଉଛି, କିଏ 11ଟା, କିଏ 13ଟା ଶିଖାଉଛନ୍ତି। କିନ୍ତୁ ମୋର ଯେତିକି ଅନୁଭୂତି ଯେ ସୂର୍ଯ୍ୟ ନମସ୍କାର ହେଉଛି ସୂର୍ଯ୍ୟ ମାନେ 12 ଘଣ୍ଟା ଆମର ରହିଛି, ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ତେଣୁ 24। ତେଣୁ ଗୋଟେ round right leg left leg ମିଶିଲେ 24। ତାପରେ 12ଟି ରାଶି, 12 ମାସ, ତେଣୁ 12ଟି ଆସନ ହେଉଛି। ଆଉ ଆମେ ଯଦି ଦେଖିବା ମାନେ 10ରୁ 15ରୁ ଅଧିକା ବିଭିନ୍ନ ପ୍ରକାର ସୂର୍ଯ୍ୟ ନମସ୍କାର ଅଛି, କିନ୍ତୁ ଏଇ ସୂର୍ଯ୍ୟ ନମସ୍କାର ଆପଣଙ୍କର ବିଭିନ୍ନ ଚକ୍ର ମାଧ୍ୟମରେ ଆମ ଅଭ୍ୟାସ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଆସନ ଯିବା। ତ ପ୍ରଥମ ଆସନ ହେଲା ପ୍ରଣାମ ଆସନ। ଏଇ ଯେଉଁ ପ୍ରଣାମ ଆସନ କଲାବେଳକୁ ବନ୍ଦ ଆଖି ସାମ୍ନାରେ ଆମେ ଭାବିବା ଯେ ଉଦୟ ହେଉଥିବା ସୂର୍ଯ୍ୟଙ୍କ କିରଣ ଆମ ପୁରା ଶରୀରରେ ପଡ଼ିଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆଲୋକ, ତେଜ। ଯେତେବେଳେ ଆଲୋକ ଆସେ, ଅନ୍ଧକାର ଦୂରେଇ ଯାଏ। ଯେତେବେଳେ ଆମ ଭିତରେ ପ୍ରାଣଶକ୍ତି, ଜୀବନ ଶକ୍ତି ଜାଗ୍ରତ ହେବ, ସେତେବେଳେ ସବୁ ଦୁଃଖ ରୋଗ ସବୁ ଦୂରେଇ ଯିବ। ଏଇ ଭାବନା ରଖିକି ଆମେ ହୃଦୟରୁ ସମ୍ମାନ ଜଣାଇବା, ଭକ୍ତି ଜଣାଇବା ସୂର୍ଯ୍ୟଙ୍କୁ, ଆଉ ସେଇ ପ୍ରାଣଶକ୍ତି ଆମ ଭିତରେ ପ୍ରବାହିତ ହେଉ, ଏଇ ଭାବନା ରଖିବା। ଆଖି ଖୋଲିବା ମଧୁସ୍ମିତା, ଆମେ ପୁଣି ଯିବା ଦ୍ୱିତୀୟ ଅବସ୍ଥାକୁ, ଦ୍ୱିତୀୟ ଆସନକୁ। ହାତ ଉଠେଇକିରି ପଛକୁ ଯିବା, ନର୍ମାଲ ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ଧରିବେନି। ଏଇ ଯେଉଁ ଆସନରେ ଆପଣ ବେଶୀ ପଛକୁ ଯିବେନି, କାରଣ ଆମେ ଯେତେବେଳେ ଯାଉଛେ ସେତେବେଳେ ଆମ ଛାତିକି ଆଉ ହୃଦୟକୁ ପ୍ରେସର ଦେଉଛେ। ଯଦି ବେଶୀ ପଛକୁ ଯିବେ, ଆପଣ ପଡ଼ିଯାଇପାରନ୍ତି। ତେଣୁ ଜମା ଆଉ ବ୍ରିଦିଂ ରଖିବେନି, ହୋଲ୍ଡ କରିବେନି। ଆମେ ହୋଲ୍ଡ କରିବା କଥା କହୁନାହୁଁ ଏଠି। ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରୁଥିବେ, ମନେ ରଖିଥିବେ, ନହେଲେ ଆପଣ ପଡ଼ିଯିବେ ଏଇଠି କଲାବେଳକୁ। ତାପରେ ପୁଣି ଆମେ ସାମ୍ନାକୁ ଆସିବା, ଅଣ୍ଟାଠାରୁ ଧୀରେ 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 ଯିବା। ଦି ହାତ ଶୁଣନ୍ତୁ, ଯଦି ଆପଣ ନ ଲଗେଇ ପାରିବେ ହାତ ଏମିତି ରଖିବେ, କିନ୍ତୁ ଆଣ୍ଠୁ ସିଧା ରହିଥିବ। ଏମିତି କରିବା ପ୍ରେସର ଦେଇ କରିବେ ନାହିଁ, ହେଲା। ଏଠି ଆସିବେ ଧୀରେ ଧୀରେ। ତାପରେ ଏଇଠୁ ଆମେ କ'ଣ କରିବା ନା ଚେଷ୍ଟା କରିବା ହାତ ପାପୁଲିକୁ ଲଗାଇବା ପାଇଁ ଏ ସାଇଡ଼୍ରେ। ଯଦି ନ ଅଛି ଏମିତି ଆପଣ ରହିବେ, ହେଲା। ନହେଲେ ଆପଣ ଏଇ ଯେଉଁ ପଦହସ୍ତ ଆସନରୁ ଆମେ ଅଶ୍ୱ ସଞ୍ଚାଳନକୁ ବର୍ତ୍ତମାନ ଯିବା। ଡାହାଣ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଷ୍ଟେପିଂ କରିବା। ଅଶ୍ୱ ସଞ୍ଚାଳନ, ରାଇଡ଼ିଂ ହର୍ସ ପୋଜ୍, ମାନେ ସୂର୍ଯ୍ୟ ଦେବତା ଘୋଡ଼ାରେ ଚଢ଼ିକିରି ଏମିତି ବୁଲୁଥିଲେ। ଏଇଠୁ ଆମେ ପଦହସ୍ତାସନ ଆସିବା, ଆଗକୁ ଆସିବା, ପୁଣି ଆଉଥରେ ଫେରିକି ଆସିବା, ପୁଣି ଧୀରେ ହାତ ଉପରକୁ ଉଠେଇବା। ନିଶ୍ୱାସ ପ୍ରଶ୍ୱାସ ରଖିବେନି, ସ୍ୱାଭାବିକ ଶ୍ୱାସକ୍ରିୟା। ତାପରେ ପୁଣି ପ୍ରଣାମାସନ। ଆଖି ବନ୍ଦ କରିଦିଅନ୍ତୁ, ନିଶ୍ୱାସ ପ୍ରଶ୍ୱାସ ଗତିକୁ ମନକୁ ଲଗାଇବା, ଦେଖିବାରେ ଲଗାନ୍ତୁ। ଡିପ୍ରେସନ୍ ପାଇଁ ଆମେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରୁଛେ। 12ଟି ଆସନ ମଧ୍ୟରୁ ଆମେ ଆଜି 4ଟି ଆସନ ଶିଖିଲେ। ପ୍ରଥମ ହେଉଛି ପ୍ରଣାମ ଆସନ, ଦ୍ୱିତୀୟ ହସ୍ତ ଉତ୍ଥିତ ଆସନ, ତୃତୀୟ ପଦହସ୍ତ ଆସନ, ଆଉ ଚତୁର୍ଥ ହେଉଛି ଅଶ୍ୱ ସଞ୍ଚାଳନ। ପୁଣି ଆଗାମୀ ଅଧ୍ୟାୟରେ ବାକି ରହିଥିବା ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବା। ରହୁଛି, ନମସ୍କାର।